ପାଞ୍ଚଟି ରାଜ୍ୟର ନିର୍ବାଚନ ସରିସାରିଛି, ଫଳାଫଳକୁ ଅପେକ୍ଷା। ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ର ମତାମତ ଆସିଯାଇଛି ଏବଂ ଏକ୍ଜିଟ୍ ପୋଲ୍ ବିଭିନ୍ନ ଦିଗକୁ ଇଶାରା ଦେଉଛି। କୁହାଯାଏ, ଯଦି ଆମେ ଉତ୍ତରପ୍ରଦେଶର କଥା କହୁଛୁ, ଲକ୍ଷ୍ନୌର ରାସ୍ତା ଦେଇ ଦିଲ୍ଲୀର ରାସ୍ତାକୁ ତୟ କରାଯାଏ, ଏ ପ୍ରକାର କଥା ହିନ୍ଦୀରେ ଗୋଟିଏ କହାବତ ରହିଛି। ସେହି ପ୍ରକାର ଯଦି ଆମେ ରିପବ୍ଲିକ ପି ମାର୍କର ଉତ୍ତରପ୍ରଦେଶର ଫଳାଫଳ ବା ଏକ୍ଜିଟ୍ ପୋଲ୍କୁ ଦେଖିବା, ବିଜେପିକୁ ସେମାନେ 240ଟି ସିଟ୍ ଦେଇଛନ୍ତି, ସମାଜବାଦୀ ପାର୍ଟିକୁ 140ଟି ସିଟ୍, ବିଏସ୍ପିକୁ 17ଟି ସିଟ୍ ଏବଂ କଂଗ୍ରେସକୁ ଚାରିଟି ସିଟ୍ ଦେଇଛନ୍ତି। ଏହାର ଅର୍ଥ ଯେ ଦ୍ୱିତୀୟ ଥର ପୁଣି ଥରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେମାନେ ଗୋଟିଏ ପ୍ରକାର ଇଶାରା ଦେଉଛନ୍ତି। ରିପବ୍ଲିକ ପି ମାର୍କ ତରଫରୁ ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ଆସିଛି, TV9 Bharatvarsh ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେଥିରେ ଭାରତୀୟ ଜନତା ପାର୍ଟିକୁ 211ରୁ 225ଟି ସିଟ୍ ଦିଆଯାଇଛି, ସମାଜବାଦୀ ପାର୍ଟିକୁ 146ରୁ 160ଟି ସିଟ୍ ଦିଆଯାଇଛି, ବିଏସ୍ପିକୁ 14ରୁ 24ଟି ସିଟ୍ ଦିଆଯାଇଛି ଏବଂ କଂଗ୍ରେସକୁ 4ରୁ 6ଟି ସିଟ୍ ଦିଆଯାଇଛି। ଏଥିରୁ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ TV9 ଭାରତବର୍ଷର ଏକ୍ଜିଟ୍ ପୋଲ୍ ମଧ୍ୟ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗରେ ରଖିଛି।